ନାଇଁ, ଆଜମଲା ନାଇଁ। ସେଇଠି ଦେଖିବା ସେଇଠି ଆଗେ। ଏ ଭିତରେ ଦୋକାନ।
ଏଇଠି ଅଛି ବୋଧେ, ଯାଇପାରୁଛନ୍ତି।
ହେଲା।
ହଁ।
ଏଇଠି ନନ୍ଦୀ ଦେଖ, ନନ୍ଦୀ ସ୍ୱାଗତ କଲା।
ସ୍ୱାଗତ କଲେ। ଶିଖରେ ପୁରା ଦୌଡ଼ୁଛୁ ଆମେ। ଏବେ ବି ପହଞ୍ଚିଲୁ, 10ଟା 13 ହେଇଗଲା। ଏପଟା ଏପଟା ଛାଡ଼ିଦେବି ଏଇଟା। କେମିତି ଲାଗିଲା? ଫାର୍ଷ୍ଟ ଟାଇମ୍ ଆସିଛ ନା, କେମିତି ଲାଗିଲା?
ରେଡି ହେଇ କଣ ହେଲା? ତୁମର କେତେଟା ଚଷମା ହେଇଗଲା? କୁଆଡ଼େ ଯାଉଛୁ ଆମେ? ମହାଦେବ ପାଖରେ। କୋଉଠି ଅଛନ୍ତି ମହାଦେବ? ହଁ।
ପରେ ଆସିଲା ବେଳକୁ ନବ। ଏଇଠି। ତ ଫାର୍ଷ୍ଟ ଟାଇମ୍ ଆସିଲା ନା। ଫୁଲ ହେଲେ ଡର କେମିତି ଏଇଟା। ଏମିତି।
ଯାଉଛନ୍ତି।
ମୋ ନାଁ ଲେଖିଦେ ଶ୍ରୀ।
ମୁଁ ଏମିତି ପଳେଇବି ଏମିତିଆ।
ବାବା, ମୋ ନାଁ ବି ଲେଖିଦେ।
ପିଙ୍କି ମାଉସୀର ଝିଅ, ସିଏ ପୁରା ଠିଆ ହେଇକି ପଳେଇବ ସିଏ।
ନାଇଁ, ସେ ଦରକାର ନାହିଁ। କଣ କରିବ ଯାଇକି?
ଏବେ କେମିତି ଯିବ ବାବା?
ଆରେ ମାମାଟା ପୁରା
ହଁ, ବୋଧେ ହେଇଗଲାଣି।
ଆରେ ଏମିତି ବା, ଆରେ ଏମିତି ବା, ମୁଁ ଯେମିତିଆ ବଇଛି ସେମିତିଆ।
ଚାଲ ଚାଲ ଚାଲ।
ଗୋଡ ହାତ କଣ ହେଇଗଲା?
ଆଜ୍ଞା, ଟିକେ ରହନ୍ତୁ।
ଏ ଭାଇ।
ତାହେଲେ ଆମେ ଗଲେ ଆପଣ ଆସିପାରିବେ ଏଠି? ଆମେ ଗଲେ ଆପଣ ଆସିପାରିବେ ଏଠି? ଆମେ ଆପଣ ପଶିଗଲେ ପଳେଇବେ।
ଆଉ ଥୋଡ଼େ ବି ଅଛି, ଥୋଡ଼େ।
ଚାଲ ଶ୍ରୀ, ଚାଲ ଆସ। ଆଗରେ ଚାଲ।
ଆସ ଭାଇ, କିଏ କିଏ ସରିଲେ ଆସ ଶୀଘ୍ର।
ଏଇ।
ନାଇଁ, ଆସ ଆସ ଆସ।
ଆଉ ସେମାନେ ଆଗରେ ଯିବ।
ନଡ଼ିଆ ବାହାରେ ପୂଜା ହେଇଗଲା। କାଲି ନମ କରିକି ଯିବା।
ସେପଟୁ ମନା କର କିଏ ଆସିବା ପାଇଁ ଗଲେ।
ମାମା, ଚାଲ ଚାଲ, ସେପଟେ ଚାଲ।
ଆଉ କିଏ ରହିଲେ? ଚାଲ, ଚାଲ।
ଏବେ ବସେଇଛନ୍ତି ଆଉ ମାମା ଆସୁଛି। ନାଇଁ, ତଳେ ଆହୁରି ଅଛନ୍ତି, ଶିବଲିଙ୍ଗ ତଳେ ଅଛି।
ସେ ଆଡୁ କୁଆଡେ ଜାଗା ନାହିଁ ଯିବା ପାଇଁ।
ଏବେ ଘର ଦ୍ୱାର ସବୁ ହେଇଗଲା ଏବେ ଆଉ। ହଁ, ଏଇ ଭିତରେ ଏ କେତେ ଏଇଠି ମାନେ ପୂଜା ଆମେ ନଡ଼ିଆ ଆଉ ଗୋଟେ ଏଇଟା ମନ୍ଦିର, ଏତେ ଭିଡ଼।
ଏତେ ଭିଡ଼ ହେଲେ ସେଟା ତ ମନ୍ଦିର ସେ ଭିତରେ।
ସିଆଡ଼େ କ'ଣ?
ଏମିତି ନଥିଲା, ଆମେ ଆସିଥିଲେ ଗେଟ୍ ଏବେ ବନା ହେଇଛି। ବାହାରିବା, ହଁ, ସେପଟୁ ଆସିବା।
ଫଟୋ ଉଠେଇବ ନା?
ସାବେ।
ନଦୀ ପରେ କି ନଦୀ? ଛିଡ଼ା ହେଲୁ, ଛିଡ଼ା ଛିଡ଼ା। ଏପଟେ ମୁହଁ କର। କାଇଁ ସାଇଡ୍ ହେଲୁ।
ହାଏ ସାଙ୍ଗମାନେ, ଆମେ ଆସିଛୁ ତ ଗୁପ୍ତେଶ୍ୱର। ଦେଖନ୍ତୁ, ଏଇଟା ହେଲା ଆମର ସାବେରୀ ନଦୀ। ଆମେ ନଦୀ ପାଖରେ ବସିଛୁ। ଦେଖନ୍ତୁ, ଏବେ ପାଣି ବହୁତ କମ୍ ଆସୁଛି, ପାଣି ବି ଶୁଖିଗଲାଣି। ଏତେ ଲୋକ, ଆଜି ସୋମବାର ଦିନ ଆହୁରି ବେଶୀ ଭିଡ଼, ଏତେ ଭିଡ଼, ଏତେ ଭିଡ଼। ଦେଖନ୍ତୁ ସାଙ୍ଗମାନେ, ଏସବୁ। ଆଉ ଏଟା ହେଲା ନଦୀ, ସାବେରୀ ନଦୀ।
ଏଇଟା ହେଲା ସାବେରୀ ନଦୀ।
ଗୁଡ଼ିଆ କହୁଛି, ଶୁଣନ୍ତୁ।
ଏଇଟା ହେଲା ସାବେରୀ ନଦୀ, ଏତେ ଭିଡ଼।
ଏତେ ଭିଡ଼ ନାଇଁ କି?
ଏପଟେ ପୂଜା ହେଲା।
ଏପଟେ କ'ଣ ଅଛି?
ଚାଲ ଦେଖ, ସେ ଶିବଲିଙ୍ଗ ଏବେ କଣ ନଥିଲା।
ଅଛି। ଦେଖ।
ପାଣି।
ଚାଲ ଗୋଟେ ଭିତରକୁ ଯିବା, ଭିତରକୁ ଚାଲ ଚାଲ। ଚପଲ କାଢ।
ଘଣ୍ଟି ବଜେଇ ଦେ ଗୁଡ଼ିଆ।
ଧୀରେ।
ଦେବେ।
ଯାଉନ।
ପ୍ରିନ୍ସେସ୍, ପଡ଼ିଯିବ, ପଡ଼ିଯିବ।
ଗୁଫା ଗୁଫା।
Slow slow.
କେତେ ଦୂର ଅଛି?
हिल लेना है मैंने। ଅଧା ହେଇଯିବ।
ମାମୁ ମାନଙ୍କୁ ଆମେ ରାସ୍ତା ଦେଖାଇଲୁନି। ତୁଇ ଦେଖାଇଲୁ କି? ଦେଖାଇଲୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଗୁମ୍ଫା ଭିତରେ ଅଛୁ। ପୁରା ଅନ୍ଧାର ଦେଖାଯାଉଛି, ଅନ୍ଧାର ଦେଖାଯାଉଛି, ଆମକୁ ଡର ଲାଗୁଛି। ଆମେ ପଛପଟୁ ପଳେଇ ଆସିଲୁ। ଦେଖନ୍ତୁ, ସେମାନେ ପଳେଇଲେ। ସେପଟେ ଲାଇଟ୍ ଟିକେ ଟିକେ ହେଉଛି ସେପଟେ। କ'ଣ କରିବା, ନାଇଁ କି ମାମା? ଚାଲ ଯିବା। ଏଇଟା ହେଲା ସେପଟେ। ପୁରା ଗୁମ୍ଫା ଭିତରେ ଅଛୁ ଆମେ ସାଙ୍ଗମାନେ। ଗୁମ୍ଫା ମହାଦେବଙ୍କୁ ଆମେ ଦେଖିକି ଆସିଲୁ ନା।
ଗୁମ୍ଫା ଭିତରେ ଥିଲେ।
ପଡ଼ିଯିବୁ, ପଡ଼ିଯିବୁ। ଏତେ ଅନ୍ଧାର ଦେଖନ୍ତୁ ସାଙ୍ଗମାନେ, କିଛି ଦେଖାଯାଉନି। ଚାଲ, ସ୍ଲୋଲି ସ୍ଲୋଲି କହ।
ପଡ଼ିବି।
ପଡ଼ିବ ଟିକେ।
କଣ ଅଛି ଭିତରେ? ଲାଇଟ୍
ଲାଇଟ୍ କରିବା।
କଣ?
ଆମେ ଏଠି ବସିଛୁ ସାଙ୍ଗମାନେ, ଦେଖନ୍ତୁ ଗୁମ୍ଫା ତଳେ। ନାଇଁ ମାମା? ଏତେ ଅନ୍ଧାର ସେପଟେ ଦେଖନ୍ତୁ ସାଙ୍ଗମାନେ। କାହିଁ ଏପଟେ ନାହିଁ, ଏପଟେ ଏପଟେ ଏମିତି ଭିତରକୁ ଯିବାର ପୁରା ପୁରା ଅନ୍ଧାର ଦେଖାଯାଉଛି। ସେ ଭିତରେ ଯାଇକି ଦେଖିବା। ସେ ଭିତରକୁ ଗଲେ ଆହୁରି ଟିକେଟ୍ କରୁଛନ୍ତି।
ଭିତରକୁ ଗଲେ ଆହୁରି ଟିକେଟ କରିଛନ୍ତି।
ବାପା ଯାଇଛନ୍ତି, ଆମେ ଏଠି ବସିଛୁ, ନାଇଁ କି ମାମା?
ଆଉ ଟିକେ ନ କଲେ ସେମିତିଆ କଲେ।
ଷ୍ଟାଇଲ ମାରୁଛନ୍ତି ଦେଖନ୍ତୁ।
ଆତ ପଶିବେ ତ।
ଚଷମା କୋଉଠି ରଖିଲ?
ମୋ ଉପରେ ପଶିବା ଆଉ।
ସେ ଗୁମ୍ଫା ଭିତରକୁ ଯାଇଥିଲେ, ବାପା ଝିଅ ଆସୁଛନ୍ତି ଏବେ। ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ଷ୍ଟାଇଲ। ପାଟି ବି ଶୁଖିଗଲା ମୋର। ଗୁଡ଼ିଆ ପାଷ୍ଟ।
ତୋ ବାପା ଥାର୍ଡ।
ଦେଖନ୍ତୁ ସାଙ୍ଗମାନେ, ଆମେ ତ ସେ ଦୁଇଟା ଗୁମ୍ଫା ବୁଲିକି ଆସିଲୁଣି, ଏବେ ଯାଉଛୁ। ପୁରା କଷ୍ଟ ହେଲାଣି ବୁଲି ବୁଲିକି, କଷ୍ଟ ହଉଛି। ଜଲ୍ଦି ଚାଲ, ଗୁଡ଼ିଆ ଆଉ ପାରୁନି ସାଙ୍ଗମାନେ, କ'ଣ କରିବା? ଚାଲମା, ମହାଦେବଙ୍କୁ ଦେଖିବା। ଜଲ୍ଦି ଆସ, ଜଲ୍ଦି ଆସ, ଆସ ଆସ।
କଣ ଖାଇବା?
ହଁ, ଜଲ୍ଦି ଦର୍ଶନ କରିକି ଖାଇବା, ଆସ।
ପିଲା ଏତେ କେତେ ଶକ୍ତି ଅଛି ଲୋ ତମର।
ସ୍ୱେଟର ପିନ୍ଧିକି ପୁରା ଗରମ ଲାଗୁଛି। ଏମାନେ ତ କାଳିଲେ ଫ୍ୟାମିଲି।
ଦେଖନ୍ତୁ, ଆମେ ପୁରା କଷ୍ଟ ଲାଗୁଛି ବୁଲି ବୁଲିକି। ଦେଖା ଦେଖା।
ପୁରା ବହୁତ କଷ୍ଟ ଲାଗୁଛି ଗୁଡ଼ିଆକୁ, ଦେଖନ୍ତୁ।
ଆମକୁ ବହୁତ କଷ୍ଟ ଲାଗୁଛି ଆଉ ଆମେ ଚାଲି ପାରୁନୁ, ଭୋକ ବି ଲାଗୁଛି।
ଭୋକ ବି ଲାଗୁଛି।
ଏବେ କଣ କରିବା? ମେନ୍ ମନ୍ଦିର ତ ମହାଦେବଙ୍କୁ ତ ଏବେ ଯାଏଁ ଦର୍ଶନ ହେଇନି।
ଦର୍ଶନ କରିବୁ, ତାପରେ ଖାଇବୁ। ଟିଫିନ ଆଣିଛି ଘରଠୁ, ବଢ଼ିଆ ରୁଟି ବନେଇକି ଆଣିଲି, ନାଇଁ କି ଗୁଡ଼ିଆ? ଖାଇବା ଆଉ କିଛି କିଣିକି ଖାଇପାରିବୁନି, ସବୁ ଘରଠୁ ଆସିଲା।
ସାରେ ଅଛି।
ଏ ମାଙ୍କଡ଼ ମାନେ ବି ଆମକୁ ଦେଖୁଛନ୍ତି, ଦେଖନ୍ତୁ।
ବ୍ୟାଗ୍ ଦେଖୁଛି, ଟାଣିକି ପଳେଇବ କହୁଛି।
ଟାଣିକି ପଳେଇବି କହୁଛି ସେ। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କୁ ମହାଦେବଙ୍କ ସହିତ ଦର୍ଶନ କରେଇଦେବି।
ବେଶୀ ଦୁଷ୍ଟଟା ମଙ୍କି, ବେଶୀ ଦୁଷ୍ଟଟା ମଙ୍କି, ତାକୁ ମାଡ଼।
ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ତ ସୋମବାର, ବହୁତ ଭିଡ଼, ବହୁତ ଆସୁଛନ୍ତି। ଏ ବର୍ଷର ଲାଷ୍ଟ, ସମସ୍ତେ ବୁଲିବା ପାଇଁ ଆସୁଛନ୍ତି ଖୁସି ମନ ଖୁସିରେ। ଆପଣମାନେ ବି ଆସନ୍ତୁ ଗୁପ୍ତେଶ୍ୱର, ମଜା ନିଅନ୍ତୁ ବଡ଼ ବାବାଙ୍କର। କେତେ ସବୁ ବିକ୍ରି ହେଉଛି ଦେଖନ୍ତୁ ସାଙ୍ଗମାନେ, ବଡ଼ ବଡ଼ ଦୀପ, ନଡ଼ିଆ ସବୁ।
ମେନ୍ ଜାଗାଟା ଦେଖାନି।
ଏଇଟା ହେଲା ମନ୍ଦିର। ଲୋକ ନଡ଼ିଆ କିଣିବାକୁ
ଆମର ଆସିବାକୁ ନାହିଁ।
ସେତେବେଳେ ଆସିବାର ଥିଲା। ଏତେ ବଡ଼ ଲାଇନ ସବୁ। ବେଶୀ ଜୋରସେ ବଜେଇଲ।
ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଲାଇନ୍ ଲାଗିଛି ପୁରା। ଏଟା ମାନେ ଭିତରକୁ ଯାଉଛୁ ଠାକୁରଙ୍କୁ ଦର୍ଶନ ପାଇଁ, ପୂଜା ଦେବା ପାଇଁ। ତ ଭିତରେ ଏଲାଉ ନାହିଁ ଭିଡ଼ିଓ ଫିଡ଼ିଓ ବନେଇବାକୁ। ମୁଁ ଯାହା ବି ହଉ ଟିକେ ଟିକେ ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ସେ ଭିତରକୁ ଆମେ ଏଣ୍ଟ୍ରି କରିବା। ସେ ଦେଖନ୍ତୁ, ଟିକେ ଗୁମ୍ଫା ଭଳିଆ ଦେଖାଯାଉଛି। ସେ ଗୁମ୍ଫା ଭିତରକୁ ଶିବଲିଙ୍ଗ ଅଛନ୍ତି। ତ ଆମେ ସେଇଠି ଯାଇକି ଦର୍ଶନ କଲୁ ଏ ଭିତରକୁ। ତା ଭିତରକୁ ଆଉ ମୋବାଇଲ ଫୋବାଇଲ କିଛି ମାନେ ଫଟୋ ଭିଡ଼ିଓ ସୁଟ୍ କରିବାକୁ ଏଲାଉ କରୁନାହାନ୍ତି। ସାଙ୍ଗମାନେ ଦେଖନ୍ତୁ, ପୂଜା ତ ଦେବା ସରିଲା। ଏତେ ଭିଡ଼ ଯେ ସେ ଭିଡ଼ ଭିତରେ ଆଉ ଭିତରେ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ଏଟା ହେଲା ଫେରିବା ବାଟ। ଦେଖନ୍ତୁ, ମନ୍ଦିର ଭିତରେ ସେମିତି। ଆଉ କେତେ ଲାଇନ୍ ଲାଗିଛି ପୁରା। ଚାଲ। ଦେଖନ୍ତୁ ସାଙ୍ଗମାନେ, ମୁଁ ତାପରେ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି। ଏତେ ଟାୟାର୍ଡ଼ ଲାଗିଲା ଯେ ପଳେଇ ଆସିଲି।